ଲୁଚାଛପା ପ୍ରେମ ପଡିଲା ମହଙ୍ଗା। କିଛି ଶୁଣିଲେନି, ବାନ୍ଧି ପକାଇ ନିର୍ଦ୍ଧୁମ ଛେଚିଲେ। ଗୋଡେଇ ଗୋଡେଇ ବାଡ଼ି ଧରି ଗାଈଗୋରୁଙ୍କୁ ପିଟିବା ଭଳି ବାଡ଼େଇ ପକାଇଲେ ଯୁବକଙ୍କୁ। ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ଦେଲା ପରେ ସେତିକିରେ ମନ ଶାନ୍ତି ହେଲାନି। ପୁଣି ଉକ୍ତ ଯୁବକଙ୍କ ଘର ଭିତରେ ବାନ୍ଧି ଲହୁଲୁହାଣ କରିଦେଲେ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଡେଙ୍ଗା ପଞ୍ଚାୟତର ବର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଉଦୟପୁର ଆଦିବାସୀ ଗାଁର ସୁରେନ୍ଦ୍ର ନାମକ ଯୁବକ ଜଡେଙ୍ଗା ପଞ୍ଚାୟତର ବର ଗାଁରେ ଗୋଟେ ଝିଅ ସହ ରାତିରେ ଦେଖା କରିବାକୁ ଯାଇଥିଲେ। ଏହି ସମୟରେ ଗାଁ ଲୋକ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗୋଡ଼େଇ ଗୋଡ଼େଇ ବାଡ଼ାଇଥିଲେ। ପରେ ଗୋଟେ ରୁମରେ ବାନ୍ଧି ରଖିଥିଲେ ଓ ପ୍ରଜା କୋର୍ଟ ବସାଇ 60,000 ଟଙ୍କା ପୁଅକୁ ଜରିମାନା ପକାଇଥିଲେ। ଯୁବକ ଜଣକ 10,000 ଟଙ୍କା ଦେବା ପରେ ତାର ମୋଟର ସାଇକେଲକୁ ରଖିଦେଇଥିଲେ। ବାକି 50,000 ଟଙ୍କା ଦେଲେ ଗାଡ଼ି ଦିଆଯିବ ବୋଲି କହିଥିଲେ। ଘଟଣା ପରେ ଯୁବକଙ୍କ ପରିବାର ଲୋକ ରାଇଘର ଥାନାରେ ଆସି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ମାଡ଼ ମାରିବା ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।